ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପଦ୍ମପୁର ସବ୍ ଡିଭିଜନର ଝାରବନ୍ଧ, ପାଇକମାଲ, ପଦ୍ମପୁର, ବିଜେପୁର, ଗାଇସିଲେଟ ଅଞ୍ଚଳରେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସି ସାରିଲେଣି। ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ପାଇକମାଲ ବ୍ଲକ ଅନ୍ତର୍ଗତ ବରତୁଣ୍ଡା, ଚେରଙ୍ଗା, ଝାଞ୍ଜି, ଜାମସେଠ, ଭରୁଆମୁଣ୍ଡା, ଡୁଡୁକିଝରିଆ, ଲୋହୁରେନ ବାହାଲି, ଝାରବନ୍ଧ, ଗଞ୍ଜଡାବର, ମେନକାମୁଣ୍ଡା ଆଦି ଗ୍ରାମଗୁଡ଼ିକୁ ଗସ୍ତ କରି ମରୁଡ଼ି ପରିସ୍ଥିତି ସମୀକ୍ଷା କରିଥିଲେ। ମାଳବାହାଳ ଜମି 90 ଭାଗ ମରିସାରିଲାଣି, ଆଉ ବର୍ଷା ହେଲେ ମଧ୍ୟ ଧାନ ଗଛ ବଞ୍ଚିବ ନାହିଁ, ଧାନ ଚାଷ ହେବ ନାହିଁ ବୋଲି ଶ୍ରୀ ପୁରୋହିତ ମତ ଦେବା ସହ ତୁରନ୍ତ ପଦ୍ମପୁର ସବ୍ ଡିଭିଜନକୁ ମରୁଡ଼ି ଘୋଷଣା କରିବା ପାଇଁ ଓଡ଼ିଶା ସରକାରଙ୍କଠାରେ ଦାବି କରିଛନ୍ତି। ୟୁରିଆ ସାରର ବ୍ୟାପକ କଳାବଜାର ଚାଲିଥିବା ଓ ବସ୍ତା ପ୍ରତି ୟୁରିଆ ସାର 700 ଟଙ୍କାରେ ବିକ୍ରି ହେଉଥିବା ଚାଷୀମାନେ ପୂର୍ବତନ ବିଧାୟକଙ୍କଠାରେ ଅଭିଯୋଗ କରିଥିଲେ। 21 ବର୍ଷର ନବୀନ ସରକାରର ଶାସନ ଓଡ଼ିଶାରେ ଥିବା ସତ୍ତ୍ୱେ ଏବଂ ନଦୀ ନାଳ ଚାରିଆଡ଼େ ବୋହିଯାଇଥିବା ବେଳେ ଚାଷୀର କ୍ଷେତକୁ ପାଣି ପହଞ୍ଚାଇବାରେ ରାଜ୍ୟ ସରକାର ବିଫଳ ହୋଇଛି ବୋଲି ଶ୍ରୀ ପୁରୋହିତ କ୍ଷୋଭ ପ୍ରକାଶ କରିଛନ୍ତି। ମରୁଡ଼ି ଅଞ୍ଚଳ ଅନୁଧ୍ୟାନ ସମୟରେ ବିଜେପି ପାଇକମାଲ ମଣ୍ଡଳ ସଭାପତି ଶ୍ରୀ କୈଳାସ ଦିଶ୍ରା, ମାଣ୍ଡୋସିଲ ମଣ୍ଡଳ ସଭାପତି ଶ୍ରୀ ସଞ୍ଜୟ ବେହେରା, ବିରଞ୍ଚି ବେହେରା, ମଦନ ମାଝୀ, ଭଗବାନ ତାଣ୍ଡି, ଧରମ ସିଂ, ଜଗନ୍ନାଥ ଧରୁଆ, ନବୀନ କିଶୋର ଧରୁଆ, କମଳ ଧରୁଆ, ଶ୍ରୀମତୀ ବିମଳା ମାଝୀ, ଶ୍ରୀମତୀ ନୟନା ବାଗାଦି ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।